Reporters Today, Odisha's fastest growing web news channel.
Balangir ଜିଲ୍ଲା ଟିଟିଲାଗଡ଼ ଉପଖଣ୍ଡକୁ ଜିଲ୍ଲା ଦାବି କରି ନଭେମ୍ବର 1 ତାରିଖରୁ ଗଣଧାରଣା ଦେଇ ଆସୁଛନ୍ତି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସଦସ୍ୟଗଣ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ଏବଂ ଅନ୍ୟାନ୍ୟ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବାବେଳେ ରାଜ୍ୟ ସରକାରଙ୍କ ପିଠା ଯୋଜନାକୁ ମଧ୍ୟ ବନ୍ଦ କରାଯାଇଛି। କୋଶଳ ମହାବନ୍ଦରେ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ସାମିଲ ହେବା ସହ ବନ୍ଦକୁ ସମର୍ଥନ କରିଛି। ଦାବି ପୂରଣ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଚେତାବନୀ ଦେଇଛନ୍ତି।
47 ଦିନ ହେଲା ଆମେ ଏଇନା ବସିଛୁ ଜିଲ୍ଲା କରବାର୍ ଲାଗି ଧାରଣାରେ, କିନ୍ତୁ ସରକାର ଆମର୍ ଇଟାକେ ନାଇଁ ଶୁଣବାର୍। ତଥାପି ଲାଗିଛୁଁ ଯେ ପାରୁ ପର୍ଯ୍ୟନ୍ତ ଆମେ ଜିଲ୍ଲା କର୍ମୁ ଇଥର ବୋଲି। ସରକାରକେ ଆମେ ଅନୁରୋଧ କରୁଛୁଁ ଯେ ଇ ଏରିଆର କିଛି ଯଦି ଉନ୍ନତି ହେବା ବୋଲେ ଜିଲ୍ଲା ହେଲେ ଯାଇକରି। ସରକାରର ଯୋଜନା ଉପରେ ଯୋଜନା ଚାଲୁଛେ। ଏବେ ଯେନ୍ ପିଠା ଯୋଜନା ଚାଲୁଛେ ଘୋଡ଼ାରେ, ଦିଗଚିରାରେ, ଅଦାବାହାଲରେ, ଆମେ ଯାଇକି ସେଟାକେ ବନ୍ଦ କରିଛୁ। ତଥାପି ସରକାରର ତାର କିଛି ନାଇଁ ଖୋଲବାର୍। ଆମକେ ଡକା ହେଇଥିଲା ଭୁବନେଶ୍ୱର, ଯେତେବେଳେ ଆମର କମିଟିର ଲୋକମାନେ ମୁଖ୍ୟମନ୍ତ୍ରୀକେ ସାକ୍ଷାତ କଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ସବୁବେଳେ ଆଶ୍ୱାସନା ଦଉଛନ୍ ଯେ ଜିଲ୍ଲା ହେବା, ଜିଲ୍ଲା ହେବା ବୋଲି। ଆଜି ତକ୍ ଜିଲ୍ଲା ନାଇଁ ହେଇପାରବାର୍। ଇଟା ଆମର ଶେଷ ନିଷ୍ପତ୍ତି। ଆମେ ଲାଷ୍ଟ ତକ୍ ଆମେ ବସି ରହମୁ ଜିଲ୍ଲା କରବାର୍ ଲାଗି, ନା ହେଲେ ଆଇନ ଅମାନ୍ୟ ଆନ୍ଦୋଳନ ବି ହେବା, ସେତେବେଳକେ ସରକାର ନିଜେ ଦାୟୀ। କୋଶଲକେ ଆମେ ସମର୍ଥନ କରୁଛୁ। କୋଶଲ ରାଜ୍ୟ ହେଲେ ଇ ଏରିଆର ଉନ୍ନତି ହେବା। ଆମେ ସବୁବେଳେ କୋଶଲ ସାଙ୍ଗେ ଅଛୁ ଆଉ କୋଶଲ ରାଜ୍ୟ ହଉ ବୋଲି ଆଜି ଟିଟିଲାଗଡ଼ ବନ୍ଦ ଡାକରା ପୁରା ଯେନ୍ କୋଶଲ ଦିଆଯାଇଛି, ଟିଟିଲାଗଡ଼ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
ଟିଟିଲାଗଡ଼ର ମାନ୍ୟବର ଅନେକ ସଂସ୍ଥା ଆସିକିରି ନେ ଅନଶନ କଲେଣି। ଆମେ ଯଦି ଇଏ ମାନ୍ୟତା ନ ଦିଅନ୍ତି, ତାହେଲେ ଟିଟିଲାଗଡ଼ ପାଇଁ ଯେଉଁ ବିପୁଳ ସଂଖ୍ୟାରେ ଯେଉଁ ଭୋଟ ଜିତିଥିଲେ ମାନ୍ୟବର ବିଧାୟିକା, ଏବେ ତାଙ୍କୁ ଲସ୍ ହେବ, ତାଙ୍କର ପାର୍ଟିକୁ ଲସ୍ ହେବ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି ଯେ ଆମର ଗୁହାରି ଶୁଣୁନ୍, ଆମକୁ ପ୍ରତିଶ୍ରୁତି ଦଉନ୍।
ବଲାଙ୍ଗୀରରୁ ନରୋତ୍ତମ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।